ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ହାଇଦ୍ରାବାଦର ଲାଷ୍ଟ ଡେ। ତ ଆଜି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଏବେ ବାହାରିଲୁ, ଏବେ ଆମେ ହୋଟେଲ ଛାଡ଼ିବୁ, ତାପରେ ଏୟାରପୋର୍ଟ ଯିବୁ, ଏୟାରପୋର୍ଟରୁ ରିଟର୍ଣ୍ଣ ଟୁ ଭୁବନେଶ୍ୱର। ତ ଟୋଟାଲ୍ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ଯେଉଁମାନେ ଏନ୍ଜୟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ଆସିକି ମୋ ସବୁ ଭିଡ଼ିଓସ୍ ଗୁଡ଼ାକ ଦେଖିନିଅନ୍ତୁ। ଆଉ ଯଦି ଭଲ ଲାଗିବ କମେଣ୍ଟ କରିଦେବେ, ଯଦି ଖରାପ ଲାଗିବ କମେଣ୍ଟ କରିଦେବେ, ଆଉ ଯଦି କିଛି ନ ଲାଗିବ ସବୁ ଛାଡ଼ିଦେବେ। ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଏବେ ଚାଲନ୍ତୁ। ଅଂଶୁ ଆସିଗଲା ଖିଲଖିଲ ହେବାକୁ। ତ ଏବେ ଏୟାରପୋର୍ଟ ଯିବା, ଡାଇରେକ୍ଟ ଏୟାରପୋର୍ଟରେ ଦେଖା ହେବା। ଚାଲ। ତ ଫାଇନାଲି ଆମେ ଏବେ ରୁମ୍ ଛାଡ଼ିଲୁ, ଚାଲିଲୁ ଏୟାରପୋର୍ଟ। ଏବେ ସବୁ ସାମାନ ସବୁ ରେଡ଼ି କରିଦେଇଛୁ, ସାମାନ ସବୁ ରେଡ଼ି ହେଇକି ଅଛି, ଚାଲିଲୁ। ତାର ଜମ୍ପ ସରୁନି ଆଉ।
ଜୋତା ପିନ୍ଧ।
ତୁ ରହିଯା ନହେଲେ ଏଠି। ହେଁ, ରହିବୁ? ଚାଲ, ଯିବୁନି? ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ବାବା, ଜଲ୍ଦି ଚାଲ। ପ୍ଲେନ୍ ପଳେଇବ, ପ୍ଲେନ୍ ପଳେଇବ। ଆରେ ଆରେ ଆରେ, ଯିବନି ବୋଲି କେମିତି କାନ୍ଦୁଛି ଦେଖ। ତାହେଲେ ତୁ ଥା ଏଠି, ଆମେ ଯାଉଛୁ। ହେଁ, ଆମେ ଯାଉଛୁ, ଚାଲ ଆମେ ଯିବା, ଚାଲ ଚାଲ, ଆମେ ଯାଉଛୁ। ବାଏ ବାଏ। ଏଠି ବାଇ ଆସିବ ସରକାର ପଟେ, ଆମେ ଯାଉଛୁ। ଆସେ, ଆ ଆସେ। ଯିବୁନି, ଯିବୁନି, ଯିବୁନି? ହଉ ତାହେଲେ ଥା, ସେ ଥାଉ, ଆମେ ଚାଲ। ଆସ। ଅଂଶୁ କାନ୍ଦି କାନ୍ଦି ବାହାରୁଛି। ଚାଲ।
ବାବୁ ନା ଆସେ, ମୁଁ ଯାଉଛି, ଥା। ଭୂତ ଆଇଲା ନେ ରେ।
ଆପଣମାନେ ସମସ୍ତେ ଭିଡ଼ିଓ ଦେଖି ଭାବୁଥିବେ ଯେ ମୁଁ ମାନେ ଏୟାରପୋର୍ଟରୁ ଭୁବନେଶ୍ୱର ଆସିବି, କ'ଣ ପାଇଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ମୋର ଭିଡ଼ିଓ ବନେଇବାର ପ୍ରପୋଜ୍ ଏଇଆ ଥିଲା କି ମାନେ ଆମେ ଆସିବା ବେଳେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ କି ନ କରୁଛୁ, ସେ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ। ଯେହେତୁ ମୁଁ ଭିଡ଼ିଓ ପ୍ରଥମରୁ ହିଁ କଣ୍ଟିନ୍ୟୁ କରିଥିଲି। ଏବେ ସବୁ ପ୍ଲେନ୍ରେ ଯାହା ସବୁ ଅସୁବିଧା ହେଉଛି, ଆପଣମାନେ ତ ସବୁ ଜାଣିଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଥିଲି। କିନ୍ତୁ ବାଇ ମିଷ୍ଟେକାଲି ମୋ ଫୋନ୍ରୁ ବହୁତ ସାରା ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ଯେଉଁଥିପାଇଁ ଭାବିଲେ ଭିଡ଼ିଓଟା ପକେଇବି ନା ନାହିଁ, ପୁଣି କହିଲି ଯେ ନାଇଁ, ସମସ୍ତଙ୍କୁ ଜଣାଇ ଦେବାଟା ହିଁ ଠିକ୍। ତ ସେଥିପାଇଁ ସର୍ଟ ହେଉ ପଛେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁମାନେ ହାଇଦ୍ରାବାଦରୁ ଆସୁଛନ୍ତି ଭୁବନେଶ୍ୱର, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓ। ଯେଉଁମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା। ଆକ୍ଚୁଆଲି ସେମାନେ ସାନିଟାଇଜର୍ ବି ହେଉନା କାହିଁକି, 100 ଏମ୍ଏଲ୍ସରୁ ଅଧିକ ସେମାନେ ଆଲାଉ କରୁନାହାନ୍ତି। ତ କେବେ ବି ଆପଣ 100 ଏମ୍ଏଲ୍ସରୁ ଅଧିକ ଆପଣଙ୍କ ବଡ଼ି ସ୍ପ୍ରେ ହେଉ ବା ତେଲ ହେଉ କି ଯାହା ବି, ଆପଣ କେବେ ବି ନେବେନି, ସେମାନେ ସେଇଟା ଆଲାଉ କରିବେନି। ଆଉ ବହୁତ ସିକ୍ୟୁରିଟି ଚେକିଂ ହେଉଛି। ତ ସେଥିପାଇଁ ଆପଣମାନେ ଦେଖିକି ସାମାନ ଆପଣଙ୍କର ଆଣିବେ। ଯେଉଁ କେଉଁ ଜିନିଷ ବି 100 ଏମ୍ଏଲ୍ସରୁ ଅଧିକ ଆପଣ ଆଣିବେନି। ଆଉ ତା ବାଦ ରହିଲା, ଆପଣମାନେ ଯେତେବେଳେ ଆସୁ ହୋଟେଲରୁ ଆପଣ କାର୍ରେ ହିଁ ଆସନ୍ତୁ ଏୟାରପୋର୍ଟ, କାରଣ ସେମାନେ ଅଟୋ କି ବାଇକ୍ କୌଣସି ଜିନିଷ ସେମାନେ ଏୟାରପୋର୍ଟକୁ ଆଲାଉ କରୁନାହାନ୍ତି। ଆପଣ 200 300 400 ମିଟର ଆପଣ ଚାଲିକି ଆସିବାକୁ ପଡ଼ିବ। ସେଥିପାଇଁ ଆପଣମାନେ କାର୍ରେ ହିଁ ଆସନ୍ତୁ, ଆପଣଙ୍କ ପାଇଁ ଠିକ୍ ରହିବ ଏୟାରପୋର୍ଟ ପର୍ଯ୍ୟନ୍ତ। ନହେଲେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଏସବୁ ଜିନିଷ ମୋତେ ଜଣାଇବାର ଥିଲା। ତ ଏତିକି ହିଁ ହେଇଛି। ଆଉ ପ୍ଲେନ୍ରେ ଆମର କିଛି ବି ଅସୁବିଧା ହେଇନି, ବହୁତ ଭଲସେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆପଣମାନେ ସମସ୍ତେ ଯେଉଁମାନେ ସବୁ ମୋ ବ୍ଲଗ୍ସ ଦେଖିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଏମିତି କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖୁଥାନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। Thanks for watching.